ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ନୀତିମଞ୍ଜରୀ ଦ୍ୱିତୀୟ ଶ୍ଲୋକ ପଢ଼ିବାକୁ ଯାଉଛେ। ସର୍ପ ଦୁର୍ଜନୟର୍ମଧ୍ୟେ ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପ ଦୁର୍ଜନୟୋର୍ମଧ୍ୟେ, ସର୍ପ ଦୁର୍ଜନୟୋଃ ଯୁକ୍ତ ମଧ୍ୟେ, ସର୍ପୋ ନ ସର୍ପଃ ଯୁକ୍ତ ନ, ସର୍ପୋ ଦଶତି ସର୍ପଃ ଯୁକ୍ତ ଦଶତି, ଦୁର୍ଜନସ୍ତୁ ଦୁର୍ଜନଃ ଯୁକ୍ତ ତୁ। ଏବେ ଆମେ ଶବ୍ଦାର୍ଥ ଜାଣିଦେବା। ସର୍ପ ଦୁର୍ଜନୟୋର୍ ମଧ୍ୟେ ଅର୍ଥାତ୍ ସାପ ଓ ଦୁର୍ଜନ ମଧ୍ୟରେ, ବରଂ ଅର୍ଥାତ୍ ଶ୍ରେୟସ୍କର, ଅର୍ଥାତ୍ ଅପେକ୍ଷାକୃତ ଭଲ, ସର୍ପ ଅର୍ଥାତ୍ ସାପ, ନ ନାସ୍ତି ସୂଚକ ପଦ, ଦୁର୍ଜନ ଖରାପ ଲୋକ ବା ଅସାଧୁ ବା ଖଳ, ଦଶତି କାମୁଡ଼େ, କାଳେନ ଥରେ, ପଦେ ପଦେ ପ୍ରତି କ୍ଷେତ୍ରରେ। ଏବେ ଆସନ୍ତୁ ତାହାର ଅନ୍ୱୟ ଏବଂ ଭାବାର୍ଥ ପଢ଼ିନେବା। ସର୍ପଃ ଭୟପ୍ରଦଃ, ସାପ ଭୟଙ୍କର ଅଟେ। ଖଳଃ ଅପି ମାରାତ୍ମକଃ, ଖଳ ବ୍ୟକ୍ତି ଅର୍ଥାତ୍ ଦୁଷ୍ଟ ବ୍ୟକ୍ତି ମଧ୍ୟ ମାରାତ୍ମକ ଅଟେ। ପରନ୍ତୁ ସର୍ପ ଖଳୟୋର୍ ମଧ୍ୟେ ସର୍ପଃ ଦୁର୍ଜନାତ୍ ଶ୍ରେୟସ୍କରଃ, କିନ୍ତୁ ସାପ ଓ ଦୁର୍ଜନ ମଧ୍ୟରେ ସାପ ଦୁଷ୍ଟ ବ୍ୟକ୍ତିଠାରୁ ଶ୍ରେୟସ୍କର ଅଟେ। ଆରେ, ଯଦି ଆମେ ପଢ଼ୁଛେ, ଯଦି ଆମେ ଜାଣୁଛେ ଯେ ସାପ ମଧ୍ୟ ଭୟଙ୍କର ଅଟେ, ଖଳ ବ୍ୟକ୍ତି ମଧ୍ୟ ଭୟଙ୍କର ଅଟେ, ତେବେ ନିଶ୍ଚିତ ଆମେ ଏ ଦୁଇ ଜଣଙ୍କ ଠାରୁ ଦୂରରେ ରହିବା ଉଚିତ। ତେବେ ଏଠାରେ ତ ଆମେ ପଢ଼ିଲେ ଯେ ସାପ ଦୁର୍ଜନ ବ୍ୟକ୍ତିଠାରୁ ଆହୁରି ଶ୍ରେୟସ୍କର, ଆହୁରି ଭଲ, ଦୁର୍ଜନ ବ୍ୟକ୍ତି ଅତ୍ୟନ୍ତ ଖରାପ। କାହିଁକି ନା ଯତଃ ସର୍ପ ମନୁଷ୍ୟଂ ସକୃତ ଦଶତି, ଯେହେତୁ ସାପ ମନୁଷ୍ୟକୁ ଥରେ ମାତ୍ର ଦଂଶନ କରେ, କିନ୍ତୁ ମନ୍ଦବୁଦ୍ଧି ଦୁର୍ଜନସ୍ତୁ ବାରମ୍ବାରମ୍ ଅନିଷ୍ଟଂ କରୋତି, କିନ୍ତୁ ଯିଏ ମନ୍ଦବୁଦ୍ଧି, ଯିଏ ଖଳ ବ୍ୟକ୍ତି, ଯିଏ ଦୁଷ୍ଟ ବ୍ୟକ୍ତି, ସେ ପ୍ରତି କ୍ଷେତ୍ରରେ, ପ୍ରତି ପଦକ୍ଷେପରେ ବାରମ୍ବାର ଅନିଷ୍ଟ କରେ। କେତେବେଳେ ପଛରୁ ଆଘାତ ଦିଏ ତ କେତେବେଳେ ସମ୍ମୁଖରୁ ଆଘାତ ଦିଏ। ଏଣୁ ଆମେ ଏକ ନିର୍ଦ୍ଦିଷ୍ଟ ଭାବରେ ନିଜ ମନରେ ଆଜିଠାରୁ ସ୍ଥିର କରିବା ଯେ ଆମେ ଦୁର୍ଜନମାନଙ୍କ ଠାରୁ ଦୂରରେ ରହିବା। ଯେପରି କୁହନ୍ତି ବାପା ମାଆମାନେ ଯେ କୁସଙ୍ଗରେ ପଡ଼ି ପିଲାଟି ନଷ୍ଟ ହୋଇଗଲା। ଆଜିଠାରୁ ଆମେ ଯାହା ସହିତ ମଧ୍ୟ ସାଙ୍ଗ ହେବା, ଭଲରେ ଭାବିଚିନ୍ତି ସାଙ୍ଗ ହେବା ଏବଂ ନିଜ ସୁଗୁଣରେ ତାକୁ ମଧ୍ୟ ସୁଗୁଣିତ କରାଇବା। Thank you.